ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ଥିଲେ ଯେକୌଣସି ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିହେବ। ଆଉ ଏହାକୁ ପ୍ରମାଣ କରି ଦେଖାଇଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ଅଞ୍ଚଳସ୍ଥିତ ଲାହୋରା ସାହିର ସୁଜାତା ନାୟକ। ସୁଜାତାଙ୍କ ବୟସ 47 ବର୍ଷ। ଏହି 47 ବର୍ଷୀୟା ସୁଜାତା ନାୟକ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ। ସବୁଠାରୁ ବଡ଼ କଥା ହେଲା, ସୁଜାତାଙ୍କ ସହିତ ତାଙ୍କର 16 ବର୍ଷର ସାନ ପୁଅ ମଧ୍ୟ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ। ତେବେ ଏହି ମାଟ୍ରିକ ପରୀକ୍ଷାରେ ଉଭୟ ମା ପୁଅ କୃତକାର୍ଯ୍ୟ ହୋଇଛନ୍ତି, ଯାହା ସମଗ୍ର ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୁଜାତା ନାୟକ ଦାରିଙ୍ଗିବାଡ଼ି ଲାଲବାହାଦୁର ବିଦ୍ୟାପୀଠରେ ଅଧ୍ୟୟନ କରୁଥିବା ବେଳେ ପୁଅ ଆୟୁଷ ନାୟକ ଦାରିଙ୍ଗିବାଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ପରୀକ୍ଷା ଦେଇ ମା ସୁଜାତା 600 ମାର୍କରୁ 346 ମାର୍କ ରଖି ବି2 ପାଇଥିବା ବେଳେ ପୁଅ ଆୟୁଷ ନାୟକ 600 ମାର୍କରୁ 258 ମାର୍କ ରଖି ଡି ପାଇଛନ୍ତି। ତେବେ ସୁଜାତା ନାୟକ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନ ରାଜ୍ୟ ମୁକ୍ତ ବିଦ୍ୟାଳୟରେ ପରୀକ୍ଷା ଦେଇଥିଲେ। ସୁଜାତା ଦାରିଙ୍ଗିବାଡ଼ି ଓଡ଼ିଶା ଜୀବିକା ମିଶନର ସିଆର୍ପି ଭାବେ କାର୍ଯ୍ୟ କରୁଥିବା ବେଳେ ସେ ଯୁଆଡ଼େ ଯାଉଥିଲେ, ତାଙ୍କୁ ତାଙ୍କ ଶିକ୍ଷାଗତ ଯୋଗ୍ୟତା ବିଷୟରେ ପଚରାଯାଉଥିଲା, ଯେଉଁଥିପାଇଁ ତାଙ୍କୁ ଲଜ୍ଜିତ ହେବାକୁ ପଡ଼ୁଥିଲା। ତେବେ କଥାରେ ଅଛି, ମନୋବଳ ଶକ୍ତ ଥିଲେ ହାର ମାନିଥାଏ ବୟସ। ସେ ପୁଣି ନିଜକୁ ପ୍ରସ୍ତୁତ କଲେ ଏବଂ ପାଠ ପଢ଼ି ଆଜି ମାଟ୍ରିକ ପାସ୍ କରିଛନ୍ତି ଏବଂ ପୁଅଠାରୁ ଅଧିକ ମାର୍କ ରଖିଛନ୍ତି। ଏହି ପରୀକ୍ଷା ଦେବା ପାଇଁ ତାଙ୍କ ସ୍ୱାମୀ ଓ ତାଙ୍କ ପରିବାର ଲୋକେ ଖୁବ୍ ଉତ୍ସାହିତ କରିଥିବା କଥା ସେ କହିଛନ୍ତି।
1993ରେ ମୁଁ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲି। ସେତେବେଳେ ମୋର ଗୋଟିଏ ସବଜେକ୍ଟରେ ଖରାପ ହୋଇଯାଇଥିଲା, ଯଦ୍ୱାରା କି ମୁଁ ସେହି ବର୍ଷ ହିଁ ବାହାଘର ହେଲା। ସେହି ବର୍ଷ ବାହାଘର ପରେ ମୁଁ ଆଉ ପରୀକ୍ଷା ଦେବା ପାଇଁ ବୋଲି ଚିନ୍ତା କରିନଥିଲି। ଆଉ ସେତିକି ଭିତରେ ମୋ ସ୍ୱାମୀ ଜଣେ ରାଜମିସ୍ତ୍ରୀ, ଗୃହିକ ଜଞ୍ଜାଳ, ତାପରେ ମୋର ପୁଅ ଦୁଇଟା, ଝିଅ ଦୁଇଟା, ଏମାନେ ସମସ୍ତଙ୍କର ପାଠପଢ଼ା ସହିତ ମୋର ପାଠପଢ଼ାକୁ ମୁଁ ଭୁଲିଗଲି। ସେତିକି ମଧ୍ୟରେ ଓଡ଼ିଶା ଜୀବିକା ମିଶନ, ଦାରିଙ୍ଗବାଡ଼ି ବ୍ଲକର ଓଡ଼ିଶା ଜୀବିକା ମିଶନର ସିଆର୍ପି ଭାବରେ ମୁଁ କର୍ମ ନିଯୁକ୍ତି ପାଇଲି। ସେଥିରେ ମୁଁ କର୍ମ କରିଚାଲିଲି। ସେଥି ଭିତରେ ମୁଁ ଯେଉଁଠିକୁ ଗଲେ ମଧ୍ୟ ମୋତେ କେତେ ପାଠ ପଢ଼ିଛୁ ଏଇ ପ୍ରଶ୍ନ ଆସିଲା। ତାପରେ ମୁଁ ମାଟ୍ରିକ ଫେଲ୍, ମାଟ୍ରିକ ଫେଲ୍ ଏଇସବୁ ଜିନିଷଟା କହିବାକୁ ମୋତେ ବି ନିଜକୁ ଖରାପ ଲାଗିଲା ସମସ୍ତଙ୍କ ଆଗରେ, ଯାହାଦ୍ୱାରା କି ମୁଁ ବାଧ୍ୟ ହେଲି ଆଉ ଥରେ ଘରେ ଆସିକି ମୋ ସ୍ୱାମୀକୁ କହିଲି। ମୋ ସ୍ୱାମୀକୁ କହିଲା ପରେ ମୋ ସ୍ୱାମୀ ମୋତେ ପରୀକ୍ଷା ଦେବା ପାଇଁ ବୋଲି ଉତ୍ସାହିତ କଲେ। ମୋ ସ୍ୱାମୀ ସହିତ ମୋ ପୁଅ ଝିଅ ବି ମୋତେ ଉତ୍ସାହିତ କଲେ, ଯାହାଦ୍ୱାରା କି ମୁଁ ଲାଲ ବାହାଦୁର ଦାରିଙ୍ଗବାଡ଼ି ଓପେନ୍ ସ୍କୁଲରେ ନାମ ଲେଖେଇଲି। ନାମ ଲେଖେଇଲା ପରେ ମୁଁ ପରୀକ୍ଷା ଦେଲି। ଆଉ ବିନା ଟ୍ୟୁସନରେ ମୋର ଗୃହିକ ଜଞ୍ଜାଳ, ପୁଣି ସିଆର୍ପିର କାର୍ଯ୍ୟକ୍ରମ ଭିତରେ ମୁଁ ପରୀକ୍ଷା ଦେଇକରି ପାସ୍ ହେଲି। ଆଉ ସେଇ ପାସ୍ ପାଇଁ ବି ମୁଁ ଖୁସି ଅଛି। ତା ସହିତ ମୋ ପୁଅ ମଧ୍ୟ ମୋ ସହିତ, ମୋର ସାନ ପୁଅ ମୋ ସହିତ ପରୀକ୍ଷା ଦେଇଥିଲା। ସେ ମଧ୍ୟ ପାସ୍ କରିଛି, କିନ୍ତୁ ପଇସା ନଥିବା ହେତୁ, ଗରିବତା ହେତୁ ତାକୁ ଟ୍ୟୁସନ୍ କରାଇ ପାରିନଥିଲି। ସରକାରଙ୍କୁ ଏତିକି ନିବେଦନ କରିବି ଯେ ଯଦି ଏଇ ବୟସରେ ମୋତେ ଯଦି କିଛି ସ୍କୋପ୍ ଦିଆଯାଏ ବା ସାହାଯ୍ୟ ସୁବିଧା ଦିଆଯାଏ, ତାହେଲେ ମୋ ସହିତ ମୁଁ ପଢ଼ିବା ସହିତ ମୋର ଛୁଆଙ୍କୁ ମଧ୍ୟ ଉଚ୍ଚଶିକ୍ଷା କରିବା ପାଇଁ ବୋଲି ଇଚ୍ଛା କରୁଅଛି। ଯଦି ସରକାର ଚାହିଁବେ, ମୁଁ ନିଶ୍ଚୟ ଉଚ୍ଚଶିକ୍ଷା ଲାଭ କରିବି।
ସେ ଦଶମ ପରୀକ୍ଷା ଦେଇଥିଲେ ପ୍ରଥମ 1993 ସାଲରେ। 1993 ସାଲରେ ମୁଁ ମ୍ୟାରେଜ୍ କଲି। 1993 ସାଲରେ ତାଙ୍କର ରେଜଲ୍ଟ ଖରାପ ହେଇଯାଇଥିଲା। ଖରାପ ହେଲା ପରେ ଆସିଲେ। ଆସିଲା ପରେ ଯେତେବେଳେ ଦାରିଙ୍ଗବାଡ଼ିରେ ମୁଁ ଆସିକିରି ମୁଁ ଘର କରିକି ମୁଁ ସେଇଠି ରହିଲି। ରହିଲା ପରେ ମୋର ପିଲା ପୁଅ ଦୁଇଟି, ଝିଅ ଦୁଇଟି ଜନ୍ମ ହେଲେ। ହେଲା ପରେ ବଡ଼ ବଡ଼ ହେଇଗଲେଣି। ବର୍ତ୍ତମାନକୁ 18 ବର୍ଷ, 20 ବର୍ଷ, 22 ବର୍ଷ ହେଇଗଲାଣି ପିଲାମାନଙ୍କୁ ପାଠ ପଢ଼ିକିରି। ଆଉ ଏବେ ଜଣେ ପୁଅ +2 ପଢ଼ୁଛି, ଆଉ ଗୋଟେ ଝିଅ ମାଟ୍ରିକ ପଢ଼ୁଛି, ଆଉ ଗୋଟେ ଝିଅ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛି, ଆଉ ଗୋଟେ ପୁଅଟି, ମୋର ସାନ ପୁଅଟି ବର୍ତ୍ତମାନ ମାଟ୍ରିକ ପରୀକ୍ଷା ତା ମା ସାଥିରେ ମିଶିକି ଦେଇଥିଲା। ମା ସାଥିରେ ଯେତେବେଳେ ମିଶିକି ଦେଲା, ତାପରେ ତା ମାଆର ଆଉ ତାର ମିଶିକି ପଢ଼ୁଥାନ୍ତି। ଆଉ ଟ୍ୟୁସନ୍ ମଧ୍ୟ ମୁଁ ପିଲାମାନଙ୍କୁ ଛାଡ଼ୁନଥାଏ। କାରଣ କାହିଁକି, ମୋର ରୋଜଗାର ପନ୍ଥାଟା ମୋର ବହୁତ କମ୍। ମୁଁ ଗୋଟେ ସାଧାରଣ ମିସ୍ତ୍ରୀଟିଏ। ତେଣୁକୁ 600 ଟଙ୍କା ଆଣିବି, 600 ଟଙ୍କାରେ ଛଅଟା ବାଟରେ କାର୍ଯ୍ୟକଳାପ କରୁଥାଏ। ତେଣୁକରି ମୋ ପଇସା ନ ହେବାରୁ ଟ୍ୟୁସନ୍ କରୁନଥାଏ। ତେଣୁକରି ସେମାନେ ଘରେ ହିଁ ପଢ଼ିକିରି ପରୀକ୍ଷା ଦେଇଛନ୍ତି। ପରୀକ୍ଷା ଦେଇକି ମୋ ସ୍ତ୍ରୀ ଘରେ ପଢ଼ିକି ପରୀକ୍ଷା ଦେଇକିରି ଭଲ ମାର୍କ ରଖିଥିବାରୁ ମୁଁ ବହୁତ ଖୁସି ହେଉଛି। ଆଉ ପୁଅ ମଧ୍ୟ ରିଜଲ୍ଟ ତାକୁ ଟ୍ୟୁସନ୍ ନ ଛାଡ଼ିକି ମଧ୍ୟ ସେ ଘରେ ପଢ଼ିକି ପାସ୍ କରିଛି। ତେଣୁକ ପାଇଁ ହେଲେ ମୁଁ ବହୁତ ଖୁସି ହେଉଛି।
କୁହାଯାଏ, ମନୋବଳ ଯଦି ଠିକ୍ ଅଛି, ତାହେଲେ ବୟସ ମାପକାଠି ହୁଏ ନାହିଁ। ଏପରି ଅନେକ ଉଦାହରଣ ମଧ୍ୟରୁ ଗୋଟିଏ ଉଦାହରଣ ହେଉଛି ଆଜିର ଏହି ଘଟଣା। ତେବେ ସୁଜାତାଙ୍କର ଏଭଳି ସଫଳତା ଅନ୍ୟମାନଙ୍କୁ ନିହାତି ପ୍ରେରଣା ଯୋଗାଇବ। ଦାରିଙ୍ଗିବାଡ଼ିରୁ ବରୁଣ କୁମାର ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।